ଆଜି ଆମେ CDM ମେସିନରେ କିପରି ପିନ୍ ଜେନେରେସନ୍ କରିପାରିବା। ପ୍ରଥମ କାର୍ଡ଼ ପୂରେଇବା। କାର୍ଡ଼ ପୂରେଇ ସାରିଲା ପରେ ଆପଣଙ୍କର ଡେମୋଷ୍ଟିକ୍ ମାରିବାକୁ ପଡ଼ିବ। ଡେମୋଷ୍ଟିକ୍। ତାପରେ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ୟେସ୍ ମାରନ୍ତୁ। ତାପରେ ଇଂଲିଶ ମାରନ୍ତୁ। ତାପରେ ଦୁଇଟା ସଂଖ୍ୟା ମାରିବା ପାଇଁ କହୁଛି। ଦୁଇଟା ସଂଖ୍ୟା ମାରି ସାରିଲା ପରେ ୟେସ୍ ମାରନ୍ତୁ। ତାପରେ ପିନ୍ ଜେନେରେସନ୍ ଜାଗାରେ ହାତ ମାରନ୍ତୁ। ଆପଣଙ୍କର ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ।
168।
3 1
ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ
3 2 1।
8341।
8 3।
ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଉପରଟା ମାରନ୍ତୁ ଇନଫର୍ମ।
ମୋବାଇଲ ନମ୍ବରଟା।
ତାପରେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ
0।
846।
ଆପଣ
8 4 6।
0174।
Correct
174।
Press of correct ଉପରଟା ମାରନ୍ତୁ। Press of correct. ତାପରେ ଦେଖନ୍ତୁ, ପ୍ଲିଜ୍ ୱେଟ୍ ଲେଖିଲାଣି। ଆପଣଙ୍କର ଏବେ OTP ମୋବାଇଲକୁ ଯିବ। ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ଲେଖିଲାଣି। ଆପଣ ଏବେ କାର୍ଡ଼ କାଢ଼ିପାରିବେ।
ଆସିଗଲା ନା? ହଁ, 8।
OTP ଆସିବ ଦେଖିବା।
ଏଇଟା ଆମେ ସେତିକି କଥା।
OTP ଆସିଗଲାଣି। ଲେଖାଛି 8625। ସେ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପୁଣି କାର୍ଡ଼ କାଢ଼ିକି କାର୍ଡ଼ ପୁଣି ଆଉ ଥରେ ଆମେ ପୁସ୍ କରିବା। କାର୍ଡ଼ ଭର୍ତ୍ତି ହେଲା ପରେ ପୁଣି ଡେମୋଷ୍ଟିକ୍ ମାରିବାକୁ ପଡ଼ିବ। ଡେମୋଷ୍ଟିକ୍। ତାପରେ ଦେଖନ୍ତୁ, ଆପଣଙ୍କର ୟେସ୍ ମାରିବାକୁ ପଡ଼ିବ। ୟେସ୍, ଇଂଲିଶ, ଇଂଲିଶ। ତାପରେ ଦୁଇଟା ସଂଖ୍ୟା ମାରିବାକୁ ପଡ଼ିବ। ୟେସ୍। ଏଇଠି ବର୍ତ୍ତମାନ ଆମର ଯେଉଁ OTP ଯାଇଥିଲା ମୋବାଇଲକୁ, ସେ ନମ୍ବର ପୁଣି ଦେବା ପାଇଁ ପଡ଼ିବ। ସେ ନମ୍ବର ପୁଣି ଦିଆହେଲା ପରେ ଆପଣଙ୍କର ପିନ୍ ଜେନେରେସନ୍ ହେବ, ନହେଲେ ହେବନି। ହେଇଯାଇଛି। ଏପରେ ଆପଣ ବ୍ୟାଙ୍କିଂ ମାରନ୍ତୁ। ବ୍ୟାଙ୍କିଂର ବାମ ପଟେ ଲେଖା ଅଛି ପିନ୍ ଚେଞ୍ଜ। ଆପଣ ଏବେ ନ୍ୟୁ ପିନ୍ ଦେଇପାରନ୍ତି। ରି ଏଣ୍ଟର ପୁଣି ଦୁଇଥର ଦେବା ପାଇଁ ପଡ଼ିବ ପିନ୍। ବର୍ତ୍ତମାନ ଆପଣଙ୍କର କମ୍ପ୍ଲିଟେଡ଼ ହେଇଯିବ। ଏଠି ଅପେକ୍ଷା କରିବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍। ଆପଣଙ୍କର ପିନ୍ ଜେନେରେସନ୍ ଅଲରେଡ଼ି ହେଇଗଲାଣି।